କଥା ପଡ଼ିଲା କିଛି ମୋର?
ନାଇଁ ଅଜା।
ନଷ୍ଟ କରିନ?
ନା।
ଦୋଳି କିଏ ଖେଳିଥିଲେ ଗୋଟେ କହିଲ ଟିକେ।
ମା ଖେଳି ଦେଇଥିଲେ।
ମୋ ମା?
ନାଇଁ, ଆମ ମା।
ତମ ମା?
ହଁ।
ଆରେ ପ୍ରଥମେ ମୋ ମା।
ନାଇଁ ଅଜା, ପ୍ରଥମେ ଆମ ମା।
ତମ ମା?
ହଁ।
ହେଲା ହେଲା, ତମ ମା ମୋ ମା। ଖୁସି?
ତମ ମା ନୁହଁ, ଖାଲି ଆମ ମା।
ଆରେ କିରେ ବକରା ଦି ଭାଇ କିରେ, ମୋ ମା ସେ ନୁହଁ କରିନ?
ନା।
ମୋ ମା ବି ତମ ମା। ଆଉ କାଇଁ ଡାକିଲି କି? ତୁମ ଦି ଭାଇଯାକୁ ଆଜି ଶିକ୍ଷା ଦିଆଯିବ। ଶିକ୍ଷା ଲାଭ କରିବ?
ହଁ ଅଜା।
ମତେ କାଇଁ ଲାଗୁନି ପାରିଲା ଭଳି।
ପାରିବ ଅଜା।
ପାରିବ?
ହଁ।
ପାରିବ?
ହଁ।
ତାହେଲେ ତମ ପରୀକ୍ଷା କରି ଦି ଭାଇଯାକୁ ମୁଁ। ତାହେଲେ ବସ, ବସ ଦି ଭାଇଯାକ, ମୁଁ ପରୀକ୍ଷା କରିବି, ବସ। ଜୟ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଦେଖି ପୁନର୍ବାର ପଠନ କଲ ତୁମେ ଦୁଇ ଭାଇ। ଗାଅ, ଗାଅ ଲବକୁଶ। ଜୟ ରାମ। ଜୟ ଶ୍ରୀରାମ। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ। ସାବାସ, ସାବାସ ଲବକୁଶ। ବିଦ୍ୟାର୍ଜନ ତୁମେ ଦୁଇ ଭାଇ ବହୁତ ଉତ୍ତୀର୍ଣ୍ଣ କରିଛ ରେ, ଆରେ ବହୁତ ଉତ୍ତୀର୍ଣ୍ଣ କରିଛ। ଆରେ ଲବକୁଶ, ବିଦ୍ୟା ତ ଶିକ୍ଷା ଲାଭ କଲ। ତୁମ ଦୁଇ ଭାଇକୁ ଯୋଉ ପବିତ୍ର ଗ୍ରନ୍ଥଟିକୁ ଦେଇଥିଲି, ଦୁଇ ଭାଇ ତାକୁ ଘୋଷିଛ? ଘୋଷିଛ? ଦେଖି ପଠନ କଲ ତ ମୁଁ ଶୁଣିବି। ପଠନ କଲ ଦୁଇ ଭାଇ, ଦେଖିବା ଶୁଣିବା।
ସପ୍ତବିଂଶ ବୟସରେ ଜାନକୀ ରମଣ ଭାଇ ଭାର୍ଯ୍ୟା ସଙ୍ଗେ ଧରି ବନକୁ ଗମନ ହେ।
ବେଶ ସାଜି ଲଙ୍କା ଅଧିପତି। ମାୟା କରି କୁଟୀରରୁ ନେଲା ସୀତା ସତୀ। ମିଥୁନ ମାସରେ ହେଲା ସୁଗ୍ରୀବ ମିଳନ। ଋଷ୍ୟମୁଖେ ଭେଟ କଲା ପବନ ନନ୍ଦନ। ବାଳି ବଧି 4 ମାସ କାଟି ବର୍ଷା ଦିନ। ସୀତାଙ୍କ ସନ୍ଧାନେ ଗଲେ ପବନ ନନ୍ଦନ। ଅଶୋକ ବନେ ପାଇଲେ ମାତାଙ୍କ ସନ୍ଧାନ। ଅଶୋକ ବନେ ପାଇଲେ ମାତାଙ୍କ ସନ୍ଧାନ। ସେହି ଦିନ ବସିଥିଲେ, ସେହି ଦିନ ବସିଥିଲେ ଋଷି ସିଂହାସନ ହେ, ଋଷି ସିଂହାସନ। ରାବଣ ବିନାଶୀ ପ୍ରଭୁ ସଖା ବିଭୀଷଣ। ରାଜା କରାଇଲେ ନେଇ, ରାଜା କରାଇଲେ ନେଇ ସଖା ବିଭୀଷଣ ହେ, ସଖା ବିଭୀଷଣ। ସଖା କରି ସେହି ପ୍ରଭୁ ଅଯୋଧ୍ୟା ଗମନ। ସଖା କରି ସେହି ପ୍ରଭୁ ଅଯୋଧ୍ୟା ଗମନ। ରାଜା କରାଇଲେ ଆସି, ରାଜା କରାଇଲେ ଆସି ବଶିଷ୍ଠ ମହର୍ଷି ହେ, ବଶିଷ୍ଠ ମହର୍ଷି।
ସାବାସ, ସାବାସ ରେ ଲବକୁଶ, ସାବାସ। ତମ ମୁଖରୁ ଶୁଣି ଏ ପୁଲକିତ ବାର୍ତ୍ତା, ଧନ୍ୟ ହେଲା ମନ ପ୍ରାଣ ମୋର। ଆରେ ଲବକୁଶ, ଧନ୍ୟ ହେଲା ମନ ପ୍ରାଣ ମୋର। ଆରେ ଲବକୁଶ, ବିଦ୍ୟା ତ ଶିକ୍ଷା ଲାଭ କଲ, ତାପରେ ଆଉ କଣ ଶିକ୍ଷା ଲାଭ କରିବା?
ଅସ୍ତ୍ର ବିଦ୍ୟା।
ଅସ୍ତ୍ର ବିଦ୍ୟା ଶିଖିପାରିବ?
ହଁ ଅଜା। ହଁ।
ସେଥିପାଇଁ ଶକ୍ତିର ଆବଶ୍ୟକ ଅଛି।
ଆମ ପାଖେ ଶକ୍ତି ଅଛି ଅଜା। ହଁ।
ମୁଁ ଦେଖି ତମ ଶକ୍ତି କେତେ ଅଛି। ଗୋଟେ କାମ କର, ଦି ଭାଇ ଯାକ ଆଶ୍ରମକୁ ଯା, ଅସ୍ତ୍ର ଧରିକି ଆସିବ, ତାପରେ ଶିକ୍ଷା ଲାଭ କରିବ।
ହଁ।
ଯା ଯା ଯା, ଦି ଭାଇ ଯାକ ଯା। ଆରେ ଲବକୁଶ, ଆରେ ଅସ୍ତ୍ର ଆଣିଲ?
ହଁ ଅଜା।
ଆରେ ଦି ଭାଇ ଯାକ ଏମିତି କଥା ଧରୁଛ କିରେ?
ଏଇଭଳି ଧରାଯାଏ।
ଏ ଧରାଯାଏ ଏଇଭଳି ଯୁଦ୍ଧ କରିପାରିବ?
ହଁ। ହଁ।
ଦେଖି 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 ହଉ, ଦେଖି ଦେଖି ଦେଖି। ରହ, ରହିଯା ରହିଯା ରହିଯା, ଆ ଆ ଆ, ମୋ ପାଖକୁ ଆ। ସେପରି କହବୁ ମୋ ବେଣ୍ଟ ବି ଖସି ପଡ଼ିବ।
ହଁ,
ତମେ ଯଦି କିଏ ଆଗ ଶିଖିବ ତ କହ ଆଗ।
ମୁଁ ଶିଖିବି ଆଗ। ନା, ମୁଁ ଆଗ ବଡ, ମୁଁ ଆଗ ଶିଖିବି। ମୁଁ ସାନ, ମୁଁ ଆଗ ଶିଖିବି। ନା, ମୁଁ ଆଗ ଶିଖିବି।
ଦି ଯାକ ବଡ଼ ସାନ ଲାଗି ମାଡ଼ ଲାଗିଗଲେ। ର, ମୁଁ ଯାହା କହିବି ଶିଖି କଲେ ଆଶ୍ରମକୁ ପଳେଇବି। ମୋ କଥା ମାନିବ?
ହଁ ଅଜା।
ମାନିବ ଟି?
ହଁ।
ଆରେ ଲବ ଧ।
ନାଇଁ ଅଜା, ମୁଁ କୁଶ।
କୁଶ।
ଅଜା ବୃଦ୍ଧ ହେଲେଣି, ତାକୁ ଦୃଷ୍ଟିଗୋଚର ହେଉଛି।
ଦୃଷ୍ଟି ଗୋଚର ହେଇଯାଉଛି। ଗୋଟେ କାମ କର, ଧ ଅସ୍ତ୍ର ଧ। ମୁଁ ଲକ୍ଷ୍ୟ କରିଛି, ମୋ ହାତକୁ ଲକ୍ଷ୍ୟ କରି ପ୍ରଥମେ ଧରିଛି, ଧର, ତାପରେ ଶିଖିବା। ଧ ଧ ଧ ଧ, ହବଟି ନା?
ହଁ ଅଜା।
ବୁଢ଼ା ଲୋକ ଆସ୍ତେ ଆସ୍ତେ ବାଡ଼େଇବୁ। ଆ ମୋ ଧନ, ଗୋଟେ କାମ କରେ, ତୁ ଗଛ ମୂଳେ ବସି ଦେଖେ।
ହଁ। ନାଇଁ, ମୁଁ ଏଇଥର କରିବି।
ଏଇ ମୋର ହାଡ଼ି ଭାଙ୍ଗିଯିବ ରେ। ତୁ ବସି ଦେଖେ, ଯଦି ନ ପାରିଲେ ଆସିବୁ, ହେଲା? ଯା ଯା ଯା। ଆରେ ଆରମ୍ଭ କରିବା, ଆରମ୍ଭ କରିବା ନା? ବୁଢ଼ା ଲୋକ ଆସ୍ତେ ଆସ୍ତେ ବାଡ଼େଇବୁ, ଜୋରେ ବାଡ଼େଇବୁ। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ମୋ ପେଟରେ, ଆରେ ମୋ ପେଟ, ପେଟ ଏ ଫୁଟିଯିବ।
ଆମେ ବି ଜାଣିଛୁ ଏଟା ପେଟ ବୋଲି। ତମେ କାଇଁ ମଝିରେ ଆସୁଥିଲ?
ଆରେ ଦି ଭାଇ ଲାଗୁଛ, ଦି ଭାଇ ଅସ୍ତ୍ର ଶିକ୍ଷା ହେଲେ ଲାଭ କରୁଛ।
ହଁ।
ମୁଁ ସତ କଥା କଳି ଲାଗିଗଲା ଦି ଭାଇ ଯାକ।
ନାଇଁ, ତମେ ବୃଦ୍ଧ ହେଲଣି।
ବୃଦ୍ଧ ହେଲେ ମଝି ମଝିରେ ମୋ ପେଟ କଣା ହେଇଯିବ। କାଢେ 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 ମୋ ଧନ, କାଢେ ମୋ ଧନ, ମୋ ସୁନା।
ନାଇଁ ଅଜା, ପେଟ କଣା ହଉ।
ଗୋଟା ହଣା ହଉ, କୋଣା ହେଲେ କଣ ଦେଖିବୁ?
ହଁ। ଆମେ ଦେଖିବୁ ଏଡ଼େ ବଡ଼ ପେଟ କାହିଁକି ହେଇଛି।
ଆଉ ପେଟ ଅଛି?
ଆଉ କୁହା ଯାଇଛି?
ଦି ଭଜା ବାଜା ବାଜା ପେଟ ଶୁଖି ସାରିଲି, ଆଉ ଅଛି ପେଟ? ପେଟ ଭିତରେ ଆଉ କଣ ବା ଥବ?
ଫଳ ଅଛି।
ଫଳ ସେ ଖାଉଛ ସିନା ଫଳ, ପେଟ ଗଲା ପୁରା କଣ ଫଳ ହେଇକି ରହୁଛି?
ହଁ। ହଁ। ଆଉ କଣ ହଉଛି?
ସକାଳୁ ଯୋରା ବାହାରିଛି ହେଇରା ଅଛି, ଖାଇବା ଦି ଯାକ। ଗନ୍ଧିଆ ପୁରା ଗନ୍ଧିଆ। ଯା, ହାତରେ ଦେଇକି ଆସିବ, ଯା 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 ଯା, ଦି ଭାଇ ଦେଇକି ଆସିବ, ଯା। ଏଡା ଏଡା ଏଡା, ତୋର ହେଲା?
ହଁ।
ତୋର କିନ୍ତୁ ହେଲାନି ନା, ଆର ଭଲ ହେଲା।
କାହିଁକି? ନହେଲେ ମୁଁ ଆଉ ଖେଳିବିନି।
ଖେଳିବୁ ନା?
ନାଇଁ।
ଯାଉନୁ ରେ, ଆମେ ତାର ପରେ ଖେଳିବୁ।
ଯାଇ।
ନା ନା, ଭଲ ଅଛି, ମୁଁ ଭଲ ନା, ଭଲ ଅଛି। ଆଉ ତୋର ଭଲ ହେଇଛି, ତାର ବି ଭଲ ହେଇଛି।
ନାଇଁ ଅଜା, ମୋର ଅଧିକ ଭଲ ହେଇଛି।
ଆଉ କେବଳ ବାବା
ଲବର ଭଲ ହେଇଛି। କଣ? ମାନେ ମୋର। ନାଇଁ, ମୋର ଭଲ ହେଇଛି। ତୋ ମନକୁ? ଆଉ କଣ ତୋ ମନକୁ?
ଏ ର ର ର ର, ଦି ଭାଇ ଯାକ ଭଲ ଭଲ କହିଲେ ତ ଜଣେ କାହାର ଭଲ ହେଇନି। ହେଲା, ଖୁସି ଖୁସି?
ଖୁସି କଣ?
ଆଉ ମୁଁ ତ କହୁଛି ଜଣେ ଭଲ ହେଇଛି, ଆଉ କଣ ଲାଗୁଛି କଣ ପାଇଁ?
ତମେ ତ ମନା କଲ। ହଁ।
ଛାଡ଼, ଦି ଭାଇ ଯାଅ, ଧନ ଧରିକି ଆସ, ତାପରେ ଦେଖିବା। ଯା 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 ଯା, ଦି ଭାଇ ଧରିକି ଆସିବ, ଯା। ଆରେ ଲବକୁଶ, ଆଉ କୁଆଡ଼େ ଗଲେ ଦି ଭାଇ? କୁଆ ଗଲେ ନା ଆଉ ପଳେଇଥିବେ। ଆରେ କୁଆ ଗଲା ଦି ଭାଇ ଯାକ? କୋଉ ପଟେ? ପଛ। ତମେ ତ କହିଲେ ଆଘରେ ଆସିକି ପଛରେ ଦି ଭାଇ ଯାକ କି? ବୁଢ଼ା ଲୋକ ଆଉ ଦେଖାଯିବ କି ମତେ? ଆର ପାଳି କିଏ ଶିଖିଥିଲା? ଆର ପାଳି କିଏ ଶିଖିଥିଲା?
ସିଏ ଶିଖିଥିଲା। ନାଇଁ, ତୁ ଆଗ ଶିଖିଥିଲା।
ଏଇ, ନାଇଁ, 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 ଆରେ ଟିକେ କଥା ଦି ଭାଇ ମାଡ଼ ଲାଗୁଛନ୍ତି। ରହ ରହ ରହ।
ସିଏ କଣ ଶିଖିଥିଲା? ନା, ସିଏ ଶିଖିଥିଲା।
ନାଇଁ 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 ନାଇଁ, କଣ ଲାଗିଲେ କାହାକୁ ଶିଖେଇବିନି। ମୋ ଧନ ଝାଳ ବାଡ଼ି ଧ, ଗଛ ମୂଳେ ବସ।
କାଇଁ କଥା?
ଆରେ ଭଲ ବିଦ୍ୟା।
ନାଇଁ, ମୁଁ ଆଗ ଶିଖିବି।
ଆରେ ମୋ ଧନ, ମୋ ସୁନା ଯାତେ ଶିଖି ଯାଉ ରେ, ନହେଲେ ଜଟା କାଟ ମୋର ସେ। ଧ ଧ, ଡାଳ ବାଡ଼ି ଧ, ଗଛ ମୂଳକୁ ଯା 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 ଯା, ଯାଉନୁ ଯା, ତୁ ଅନାନି ବସିକି ଦେଖ, ନ ପାରିଲେ ଆସିବୁ। ଆରେ ଆ ହେଲା, କେତେ କଳିଆଟା କିରେ, ଆଉ ଚଢି ଯାଉଛି ମୋ ଉପରେ।
ସେ ପିଲା ବେଳୁ।
ପିଲା ବେଳୁ କଳିଆ?
ହଁ ଅଜା।
ଆଉ ତ ଅଜା ମାନୁନି କିଛି, ସବୁ ଭାଜି ଉପାଡ଼ି ଦବ। ତୁମର ଭଲ ନାତିଟା। ଗୋଟେ କାମ କଲୁ, ଏଇଟା ଧନଟା ଟିକେ ବାଗେଇ ଧ।
ହଁ, ଧରିଲି।
ଧରିଲୁ?
କଣ କହିଲ ଅଜା, ସେ ଭଲ।
ନା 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 ନା, ତୁ ଭଲ, ତୁ ଅଧିକ ଭଲ। ଯା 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 ଯା, ତ ଶୁଣ ଯା।
ଧରିଲି ଅଜା।
ଧରିଲୁ? ଆଉ ମୁଁ କଣ ଧରିନି କି? ଆଉ ତୋଠୁ ମୁଁ ଶିଖିବି ଆଉ।
ହଁ ଅଜା, ହେଲା।
ହେଲା?
ହଁ।
ହେଲା ଟି? ତାହେଲେ ଆରମ୍ଭ କରିବା। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କଣ ଏମିତି ହଉଛ ଅଜା? ହଁ।
ର ର ର ର ର ର ର, ରହି ରହି ରହ।
ଏମିତି କଣ ହଉଛ?
ରହ।
ରହିଛି।
ରହିଛୁ?
ହଁ।
ତୋର ଭଲ ନାତି ରହିଗଲା।
ମୁଁ କଣ ରହିଲି କି? ମୁଁ କୋଉଠି ଶିଖିକି ରହିଲି?
ଏଇଟା କଣ? ଆରେ ଏଇଟା ମଇଦାନ, ଯୁଦ୍ଧର ଏଇଟା କୋଉଠି? ମଇଦାନ ପରେ ତୋର ସବୁ ଜିନିଷ କଣ ମୋ ପେଟକୁ ପଳେଇ ଯାଉଛି କି?
ଆମେ ଭାବିଲୁ କିଏ ଗୋଟେ ଶତ୍ରୁ ଆକ୍ରମଣ କରୁଛି। ହଁ, ସେଥିପାଇଁ ତମକୁ ମାଇଲୁ।
ମାଇଲ?
ହଁ ହଁ।
ଶତ୍ରୁ ସିନା ମାନେ ଅଜା ମାରିଦଉଛ, ଅଜା କଣ ରହିବ?
ତମେ ମୁଁ ଶତ୍ରୁ ଭଳି ଦେଖାଗଲ।
ଶତ୍ରୁ?
ହଁ।
ଅଜା ତମ ଶତ୍ରୁ?
ତମ ମୁହଁଟା ସେଇଭଳିଆ ଦେଖାଯାଉଛି। ଶତ୍ରୁ ନୁହଁ ଆଉ କଣ?
ମୋ ଆଶ୍ରମରୁ ଫଳମୂଳ ଡାଳ ଚେର ଦି ଭାଇ ସବୁ ଏକା ଖାଇ ଦଉଛ।
କିଏ ଖାଉଛି?
ତମ ଦି ଭାଇ ଯାକ।
ତମେ ଖାଉଛ।
ଡାଳ ଖାଉଛି କିଏ?
ଆମ ଆଶ୍ରମରେ ରହିକି ତମେ ଖାଉଛ।
ଚେର ଖାଉଛି କିଏ?
ତମେ ଖାଉଛ।
ତା ଦି ଭାଇ ତମେ ଖାଉଛ, ମୁଁ କାଲି ଦେଖିଥିଲି।
ତମେ କିଛି ଖାଉନ?
ମୁଁ ଫଳ ଖାଉଛି।
ଆଉ ତମ ପେଟ ବଡ ହେଇଛି କେମିତି?
ପେଟ ବଡ଼ ନାହିଁ ରେ, ପେଟ ଶୁଖିଗଲାଣି। ଆଉ କଣ ପେଟ ଅଛି? ପେଟକୁ ଆଉ ମନେ କୋଉଥିରେ ହେଲା?
କଣ ହେଲା?
ଧନୁର୍ବିଦ୍ୟାରେ।
ହଁ, ମୁଁ ଉତ୍ତୀର୍ଣ୍ଣ କଲି। ତୁ କଣ କଲୁ?
ଉତ୍ତୀର୍ଣ୍ଣ କଲୁ?
ଆଉ କଣ?
ତୋର ହେଲାନି।
ଆଉ କାହାର ହେଲା?
ଆର ଭଲ ହେଲା।
ନାଇଁ ଅଜା, ମୁଁ ଉତ୍ତୀର୍ଣ୍ଣ କରିଛି।
ତୋର ହେଇନି ପରା।
ଫୁଟେଇ ଦେଇ ତମକୁ।
ନା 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 ନା, ଫୁଟାନି। ଏବେ ତୋର ହେଲାନି। ନା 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 ନା, ତୋର ଭଲ ହେଇଛି।
କାହାର ହେଇଛି?
ନାଇଁ, ତୋର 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 ଫୁଟିଯିବ ରେ, ର ରେ, ର ର ର, କାର କାର, ର ର ର ର ର ର ର। ମୋର ଭଲ ହେଇଛି, ତମର ହେଲାନି। ତମ ଦିହରେ କିଛି ତମର ଶିଖିଲି, ମୋର ଭଲ ହେଲା, ତମର ହେଲାନି।
ତମେ ତ ଆମଠୁ ଶିଖିଲ। କେମିତି ଭଲ ହେଲା?
ନା, ତମର ହେଲାନି, ନା ନା, ତମର ହେଲାନି। ଦି ଭାଇ ନାଇଁ ନାଇଁ, ଆଇଛି ଧରୁ ସେ କାଢି ରେ, ଫୁଟିଯିବ, ଗୋଡ଼ି ପଶି ଯାଉଛି ପେଟରେ ମୋର। ର ର ର।
କୁହ।
ର ର।
ଲବ ଉତ୍ତୀର୍ଣ୍ଣ କରିଛି, କୁହ।
ଲବ ଉତ୍ତୀର୍ଣ୍ଣ କଲା।
ହଁ।
ଲବ ଉତ୍ତୀର୍ଣ୍ଣ କଲା।
ଆଉ ମୁଁ ତାହେଲେ
ତୁ କଲୁ, ତୁ ଟିକେ କଲୁ। ବହୁତ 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 ବହୁତ। ଆରେ ଲବକୁଶ।
ଅଜା।
ବିଦ୍ୟା ଶିକ୍ଷା ସରିଲା?
ହଁ ଅଜା।
ଅସ୍ତ୍ର ବିଦ୍ୟା ସରିଲା?
ହଁ ଅଜା।
ଶସ୍ତ୍ର ବିଦ୍ୟା ସରିଲା?
ହଁ।
ଧନୁ ବିଦ୍ୟା ବି ସରିଲା।
ହଁ ଅଜା।
ଆଉ ଯାହା କିଛି ବିଦ୍ୟା ରହିଲା କାଲି ଶିଖିବା। ଏଇଟା କୋଉ ଦିଗ ଲକ୍ଷ୍ୟ କଲ? ପଶ୍ଚିମ ଦିଗରେ ବର୍ତ୍ତମାନ ସୂର୍ଯ୍ୟ ଦେବତା ତାଙ୍କ ମା କୋଳକୁ ଗଲେଣି ବିଶ୍ରାମ କରିବା ପାଇଁ।
ହଁ।
ଆମେ ମା କୋଳକୁ ପଳେଇବା। ଯ ଧନୁ ଧରିକି ଆସିବ, ଯା ଭାଇ, ଯା ଧନୁ ଧରିକି ଆସିବ, ଯା। ଆରେ ଲବକୁଶ, ତମେ ଦି ଭାଇ ଯାକ ମୋ ଆଶ୍ରମରୁ ସବୁ ଖାଇ ଶେଷ କରିସାରିଲେଣି।
କିଏ ଖାଇଛି?
ଫଳ, ଡାଳ, ମୂଳ, ଚେର ମୁଁ ତମକୁ ସବୁ ଶିଖେଇ ସାରିଲିଣି। ମୋର ଗୋଟେ ଆଦେଶ ମାନିବ?
କେଉଁ ଆଦେଶ?
ମାନିବ?
କେଉଁ ଆଦେଶ?
ତୁମେ ଦୁଇ ଭାଇ ଶୁଣ ମୋର ଗିର, ଆଦେଶ ଦେଉଛି ପାଳନ କର। ହିଂସ୍ର ଜନ୍ତୁ ମାନେ ଉଦ୍ୟାନେ ମୋର ସର୍ବଦା ପଶିଣ କରନ୍ତି ଦୂରରେ, ଭୟେ କମ୍ପୁଛି ମୋ ଶରୀର। ଧନୁର୍ବାଣେ ତୁମେ ନିର୍ଭୟ କରାଅ, ଏହି କାମନା ମୋରରେ। ଲବକୁଶ, ମୋ ଆଦେଶ ମାନିବ?
ଅଜା। ହଁ ଅଜା।
ମାନିବ?
ହଁ।
ଆଜିଠାରୁ ଉଦ୍ୟାନ ଦାୟିତ୍ୱ ତମ ଦୁଇ ଭାଇଙ୍କର।
ହଁ ବା।
ଦୁଇ ଭାଇ ଯାକ ଉଦ୍ୟାନ ଜଗ, ମୁଁ ଚାଲିଲି ତପସ୍ୟାକୁ ମୋର। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଅଜା।
ତମର ଆଉ ପଛଆଡୁ କଣ ଗୋଟେ ହେଲା କିରେ?
କୁଶ କଣ କହୁଥିଲା ଅଜା?
ତୁ କଣ ଗୋଟେ କହୁଥିଲୁ?
ଏକୁଟିଆ କୁଆଡେ ଯାଉଛୁ?
ଏକୁଟିଆ?
ହଁ।
ତମେ ଦି ଭାଇ ଯାକ ପୁରା ସବୁ ଶିଖିଲ?
ହଁ।
ଫଳମୂଳ ଡାଳ ଖାଇଲ?
ହଁ।
ଉଦ୍ୟାନ ଜଗିବ କି ମୋର?
ଏଇ ରାତିରେ ଜଗିବୁ।
ରାତିରେ?
ହଁ।
ରାତି ହେଇଛି?
ହଁ ପରା କହିଲ ସୂର୍ଯ୍ୟ ଅସ୍ତ ହେଲେଣି।
ବୁଢା ଲୋକ, ମନେ ନାହିଁ।
ବୃଦ୍ଧ ହେଲେଣି ତ ଦୃଷ୍ଟିଗୋଚର ହେଉଛି।
ଦୃଷ୍ଟି ଗୋଚର ହେଇଯାଉଛି। ତମେ ଆଶ୍ରମ ପଳେଇବା। ଆଉ ଚାଲ ଚାଲ ପଳେଇବା।
ଯିବା, ଆମ କଥାଟା ତ ଶୁଣ।
ଆଉ କଥା କହ ତାହେଲେ।
କହିଦବା, କହିଦବା।
କହିଦିଅ, କହିଦିଅ।
ଆମେ କଣ କହୁଥିଲୁ କି?
କଣ କହୁଥିଲ?
ତମ କାନ୍ଧରେ ବସିକି ଯିବୁ।
ତଳେ ଛିଡାକି ଦାଢି ବୁଢି ପକଉଛି କାନ୍ଧରେ। ମୋ ଧନ, ମୋ ସୁନା, ତମେ କଣ ବୁଢା ହେଲେ ଆଉ ତମକୁ ଦେଖିପାରିବି?
କିଏ ବୁଢା ହେଲାଣି?
ମୁଁ ତମେ ନୁହଁ, ତମେ ନା ନା, ମୁଁ ତମେ ଏଡ଼େ ଏଡ଼େ ହେଲେ ମୁଁ ଆଉ ଦେଖିପାରିବି? ଗୋଟେ କାମ କର, ନା ମୁଣିରେ ବଢିଆ ଜିନିଷ ରଖିଛି।
ଆମକୁ ଦରକାର ନାହିଁ ସେଗୁଡା।
କଣ କଣ ଜିନିଷ ଅଛି ଜାଣିଛୁ କି?
କଣ ଅଛି?
ଡାଳ ଅଛି, ଚେର ଅଛି, ଦି ଭାଇ ଖୁଆଇଦେବି ବଳ।
ସେଗୁଡା ତମେ ଖାଇବ।
ଆରେ ତମେ ମୋ କଥା ମାନ, ମୋ ଧନ, ମୋ ସୁନା।
ନାଇଁ, ଯିବାନି। ତମେ ଆମ କଥା ମାନ।
ମାନି ହବନି।
ନାଇଁ, ନବନି କାନ୍ଧରେ।
ନାଇଁ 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 ହବନି।
ନବନି କାନ୍ଧରେ।
ନାଇଁ ହବନି।
ତୁମ ପାଚିଲା ଦାଢି ରାଗେ ଦେବୁ ପାଡ଼ି, ରାଗେ ଦେବୁ ପାଡ଼ି, ମାଲବ ପାଲ କହି ଛାଡ଼ି ବାହୁଡ଼ି। ଅଜା ଚାଲ ହେତିର, ଆମ୍ଭେ ଅଛୁ କାନ୍ଧର, ଆମ୍ଭେ ଅଛୁ କାନ୍ଧର।
ହଁ।
ତମର ବଡ଼ ବଡ଼ ଗଜା ମାରିଗଲେ।
ନାଇଁ ମ।
ନାହିଁ।
ଚାଲ ଯା ଥିରି ଥିରି,
ଆମ ଦୁଇ ଭାଇ କନ୍ଧରେ ଧରି, ଚାଲ ଯା ଥିରି।